ନମସ୍କାର, ମୁଁ ଯୁଧିଷ୍ଠିର। ଆପଣମାନେ ଦେଖୁଥିବେ ମେହେର ବ୍ଲଗ ଭିଡ଼ିଓ। ମେହେର ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜୁନ୍ 21, ଆଜି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ଆଜି ସବୁ ଜାଗାରେ ଯୋଗ ଦିବସ ପାଳନ କରାଯାଉଛି। କେନ୍ଥିଲାଗି ପାଳନ କରାଯାଉଛି? ଆମର ଦେହ ସୁସ୍ଥ ରହବା, ଦେହ ଲାଗି ଆମର ବହୁତ ଭଲ୍ ହେ, ସେଥିଲାଗି ବୋଲି ଯୋଗ ଦିବସ ପାଳନ କରାଯାଉଛି। ଆଉ ଆପଣମାନଙ୍କୁ ଦେଖାବା ଲାଗି ଯିମି ସେ ଭିଡ଼ିଓ। ମୁଇଁ ଥିଲି ଆଜି ଯୋଗ ଦିବସ ଗଭର୍ଣ୍ଣମେଣ୍ଟ ସରକାରୀ ହସ୍ପିଟାଲ ଡୁଙ୍ଗରି ପଞ୍ଚାୟତରେ, ସନ୍ତାମାଲରେ ମୁଇଁ ଥିଲି। ଆପଣମାନଙ୍କୁ ସେ ଭିଡ଼ିଓ ଦେଖାବା ଲାଗି ଯିମି। ଆପଣମାନେ ଦେଖିକିରି, ଆପଣମାନେ ସେ ଯୋଗକେ ଦେଖିକିରି, ବ୍ୟାୟାମକେ ଦେଖିକିରି ଆପଣମାନେ ସେଟା ଆପଣମାନେ ବି କରନ୍ ଆଉ ଆପଣମାନେ ହେଲେ ସୁସ୍ଥ ରହନ୍, ଆପଣମାନେ ସୁରକ୍ଷା ରହନ୍। ଆପଣମାନଙ୍କର ଲାଗି ମୁଇଁ ଏତ୍କି କହେମି, ଆପଣମାନେ ବି ବହୁତ ଭଲସେ ରହନ୍। ଇଟାକେ ରିଲାକ୍ସ କୁହାଯାଏସି। ବ୍ୟାୟାମ କରି ସାରିଲା ପରେ ଏଟା 5 ମିନିଟ୍ କରବାର୍ କଥା। ଏଟା ରିଲାକ୍ସ କହେସନ୍ ଏଟାକେ।